ଶୀତୁଆ ରାତିରେ ଅଭିଯୋଗ ପତ୍ର ଗ୍ରହଣ କଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ପୁଣି ଚର୍ଚ୍ଚାରେ ଲକ୍ଷ୍ମୀପୁର ବିଧାୟକ। ଖଣ୍ଡ ଖଣ୍ଡ ଶୀତ କାକର, ଧାନ ପାଳରେ ନିଆଁ ଲଗେଇ ସେକିଲେ ଆଉ ଏହାରି ଭିତରେ ଅଭିଯୋଗ ଶୁଣିଲେ ବିଧାୟକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଡ଼ବାଗରି ଗାଁରେ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ଗାଁକୁ ଯାଇ ଲୋକଙ୍କ ମୌଳିକ ସୁବିଧା ବିଷୟରେ ଗାଁକୁ ଯାଇ ବାସ୍ତବ ଚିତ୍ର ଦେଖିବା ବେଳେ ସଞ୍ଜ ନଇଥିଲା। ପରେ ଦଶମନ୍ତପୁର ବ୍ଲକ ବଡ଼ବାଗରି ଗାଁକୁ ଯିବା ବେଳକୁ କିଟିକିଟି ଅନ୍ଧାର। ଏହାରି ଭିତରେ ବଡ଼ବାଗରି ଗାଁର ଚାଷୀ ଭାଇମାନଙ୍କ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଏମ୍ଆଇ ବିଭାଗ ଦ୍ୱାରା ଚାଷ ଜମିକୁ ପାଣି ଯୋଗାଇବା ପ୍ରକ୍ରିୟା ଏକ ପ୍ରକାର ଫେଲ୍ ମାରିଛି, ଯାହା 2008 ମସିହାରୁ ଆରମ୍ଭ ହୋଇ ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ବିଧାୟକ କହିଛନ୍ତି, ଲୋକଙ୍କ ଅଭିଯୋଗ ପାଇଁ କେବଳ ଖରା ନାହିଁ କି ବର୍ଷା ନାହିଁ, ଶୀତ ନାହିଁ କି କାକର ନାହିଁ, ସବୁ ସମୟରେ ସବୁ ମୁହୂର୍ତ୍ତରେ ମୁଁ ଉପସ୍ଥିତ ରହିବି। ଲୋକଙ୍କ ପ୍ରତିନିଧି ଲୋକଙ୍କ ପାଇଁ ସର୍ବଦା କାମ କରିବି। ବିଧାୟକଙ୍କ ଏପରି ମାନସିକତାକୁ ନେଇ ଚାରିଆଡୁ ପ୍ରଶଂସା କରାଯାଉଛି।
ମୁଁ ଆଜି ଆସିଛି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମାଗୁଡ଼ା ପଞ୍ଚାୟତ ବଡ଼ବାଗରି ଗାଁ। ପୁରାପୁରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ। ଏଠି ନେଟୱାର୍କ ମଧ୍ୟ ନାହିଁ, ଲାଇନ୍ ମଧ୍ୟ ପଳେଇ ଯାଇଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଡ୍ୟାମ୍ ଅଛି, ସେ ଜଙ୍ଗଲ ଘେରା ଭିତରେ ଆମେ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ଲୋକଙ୍କର ଅସୁବିଧା ଯେହେତୁ, ସେମାନଙ୍କର ସମାଧାନ ହେବା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିବ। ଏ ସମୟ କିମ୍ବା ପରିସ୍ଥିତି କିମ୍ବା କୌଣସି ସ୍ଥାନ ଆମକୁ ଅଟକାଇ ପାରିବ ନାହିଁ କି ମୋତେ ଅଟକାଇ ପାରିବ ନାହିଁ। ମୁଁ ସେମାନଙ୍କ ପାଇଁ ଜିତିଛି, ସେମାନଙ୍କ ପାଇଁ ବିଧାନସଭା ଯାଇଛି। ତ ତେଣୁକରି ସେମାନଙ୍କର ଅସୁବିଧା ସମାଧାନ ନ ହେଲା ପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଖରେ ଯାଉଥିବି ଏବଂ ସେମାନଙ୍କ ପାଇଁ ଲଢ଼େଇ କରୁଛି। ଦେଖନ୍ତୁ, ଏଇଟା ମୋ କର୍ତ୍ତବ୍ୟ। ସେମାନେ ମୋତେ ଯେହେତୁ ଭୋଟ ଦେଇଛନ୍ତି, ମୋତେ ସେମାନେ ସମର୍ଥନ କରିଛନ୍ତି, ମୋତେ ସେମାନେ ଭୁବନେଶ୍ୱର ପଠାଇଛନ୍ତି, ବିଧାନସଭା ପଠାଇଛନ୍ତି, ତେଣୁକରି ସେମାନଙ୍କର ଅସୁବିଧା ଶୁଣିବା ଏବଂ ଅସୁବିଧା ସମାଧାନ କରିବା ହେଉଛି ମୋ କର୍ତ୍ତବ୍ୟ। ସେ ରାତି ହେଉ, ଦିନ ହେଉ, ଶୀତ ହେଉ, କାକର ହେଉ କି ବର୍ଷା ହେଉ କି ସେ ଝଡ଼ ତୋଫାନ ମଧ୍ୟ ହେଉ, ସେମାନଙ୍କର ଅସୁବିଧା ସମାଧାନ ନ ହେଲା ଯାଏଁ ମୁଁ ସେମାନଙ୍କ ପାଖରେ ପହଞ୍ଚୁଥିବି। ନିହାତି ଭାବରେ ଶୀତ ତ ହେଉଛି, ବହୁତ ଶୀତ ହେଉଛି, ଅନ୍ଧାର ରାତି ମଧ୍ୟ ହେଇଛି, ଲାଇନ୍ ମଧ୍ୟ ନାହିଁ, ଜଙ୍ଗଲ ଭିତରେ ଆମେ ମଧ୍ୟ ବର୍ତ୍ତମାନ ଅଛୁ। ମୋବାଇଲ ଲାଇଟ୍ରେ ବର୍ତ୍ତମାନ କାମ କରା, ମାନେ ଆମେ ଯାଇଥିଲୁ, ସାଇଟ୍ ଯାଇଥିଲୁ, ଆସିବା ଆମେ ବାହାରିଥିଲୁ ସକାଳେ ସତ, କିନ୍ତୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବୁଲି ବୁଲି ଦେଖି ଆସି ଆସୁ ଲେଟ୍ ହେଇଗଲା। ଗୋଟେ ପ୍ରୋଜେକ୍ଟ ନାହିଁ, ଆଜି ପାଖାପାଖି ଚାରିଟା ପ୍ରୋଜେକ୍ଟ ଆମେ ବୁଲିଛୁ ଏମ୍ଆଇର ହିଁ। ବିଭାଗୀୟ ଅଧିକାରୀ ମଧ୍ୟ ଡାକି ଆଣିଥିଲି, ସେମାନେ ମଧ୍ୟ ଶୁଣିଛନ୍ତି। ଆଶା କରୁଛି ସେମାନେ ସମାଧାନ କରିବେ। ଯଦି ନ ହେଉଛି, ମୁଁ ବିଭାଗୀୟ ଅଧିକାରୀଙ୍କୁ ପୁନର୍ବାର କହିବା ସହିତ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏ ବିଷୟରେ ଅବଗତ କରାଇବି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।